ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ତ ଆଜି ହେଲା ରବିବାର। ତ ଆଜି ଆମେ ତ ଗାଧେଇନୁ। ଏବେ ଟାଇମ୍ ହେଲାଣି 8:30 ହେଇଗଲାଣି, ଆମେ ଗାଧେଇନୁ ଆଜି। ତ ଆଜି କିଏ ରୋଷେଇ କରୁଛି ଦେଖିବା। ତ ଆଜି କିଏ ରୋଷେଇ କରୁଛି ଦେଖିବା। ଆଉ ଭାତ ତ ବାହାରେ ବସିଛି ଚୁଲିରେ, ଆଉ ତରକାରୀ ହେବ ଗ୍ୟାସ୍ରେ ବସିବ। ତ ଚାଲନ୍ତୁ ଦେଖିବା, ମୁଁ ଆଜି ଆମ ସାନ ଭଉଣୀକୁ ରୋଷେଇ କରୁଛି, ତ ସେ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ତ ମୁଁ ତ ଗାଧେଇନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ତଳକୁ କାଢ଼ି ଦେଇଛୁ, କାହିଁକିନା ଆମ ସାନ ଭଉଣୀ ସେଠି ପହଞ୍ଚିବନି, ବେଶୀ ଉପରେ ଉଚ୍ଚା ହେଇଯାଉଛି। ତ ଏଠି ନିଆ ହେଇଛି ଆଳୁ, ବାଇଗଣ। ନାଇଁ, ଆଳୁକୁ ଟିକେ ସିଝେଇ ଦେଇଛୁ, କାହିଁକିନା ବାପା ଖାଇବେ, ତ ତାଙ୍କ ଡାଇବେଟିସ୍, ତ ସେ ଖାଇବେ, ତ ସେଥିପାଇଁ ସେଟା ସିଝେଇକି ପାଣି କାଢ଼ି ଦେଇଛୁ ଅଲଗା। ତାପରେ ଏଠି କଟା ହେଇଛି ଜହ୍ନି, ବାଇଗଣ ଆଉ ଭଣ୍ଡା। ହଁ, ଚଳିବ, ଏଟା ସିଝା ହେଇଛି। ଆଉ ଏଠି ପଡ଼ିଲା ସୋରିଷ ତେଲ। ସୋରିଷ ତେଲ ଟିକେ ଫୁଟଣ ପକେଇଦେ, ଟିକେ ଜଷ୍ଟ ଦେ। ତାପରେ ଲଙ୍କା ଦେ। ହଁ, ଲଙ୍କା ଆଉ ଟିକେ ପକା, ଆଉ ପକା। ଏ ଜଲ୍ଦି ପଲିଥିନ୍ ଅଛି ଦେଖୁନୁ। ଏଇଠି ସବୁ ଢାଳିଗଲା। ଦେଖିବା, ପିଆଜ ବି ଟିକେ ଫ୍ରାଏ ଆସିଲାଣି, ଟିକେ ଦେଖିବା କଲର୍ ହେଇଗଲାଣି। ଆଉ ଟିକେ ଜଷ୍ଟ ଟିକେ ହେଲା ପରେ ହଳଦୀ ଗୁଣ୍ଡ, ମସଲା ପକା ଯାଉଛି। ଜିରା ଗୁଣ୍ଡ ଆଉ ଟିକେ ଦେଖନ୍ତୁ, ଟିକେ ଜଷ୍ଟ ଆଉ ଟିକେ। ରହ, ଦେବୁ ନାହିଁ, ଟମାଟୋ ଦେଇଦେ। ଏଠି ରସୁଣ ଅଛି, ଆଉ ଟିକେ ପାଣି ପକେଇକି ଦେଇଦେ। ହେ ଯେଉଁ ମଟର ଦେଇଦେ ପାଣି ପକେଇ ଦେଇଛୁ। ଆଉ ଟିକେ ମସଲାକୁ ଟିକେ କଷିବା ପାଇଁ ଦେଇ ଛାଡ଼ି ଦେଇଛୁ। ଆଉ ଟମାଟୋ ବି ଟିକେ ସିଝିଯିବ। ଟମାଟୋ ଛୋଟ ଛୋଟ ଟମାଟୋ ନା, ତ ସିଝିଯିବ, କିଛି କଥା ନାହିଁ। ଆଉ ଏଠି ମଟର ଟିକେ ସିଝେଇଛି, କାଲି ବତୁରେଇ ହେଇଥିଲା, ଟିକେ ସିଝେଇଛି ଆଜି। ତାପରେ ଏଇଟା ଦେଖିପାରୁଥିବେ, ଆଳୁ ସିଝା ହେଇଯାଇଛି, କାହିଁକିନା ସିଝେଇକି ପାଣି ତାର କାଢ଼ି ଦେଇକି, ତ ଡାଇବେଟିସ୍ ବାପା ଖାଇବେ, ତ ସେଥିପାଇଁ ବୋଲି ପୁରା ସିଝେଇକି ତାର ପାଣି ଅଲଗା କରିକି କାଢ଼ିକି କରାହେଇଛି। ଆଉ ଟମାଟୋ ଟିକେ କାଟିଛୁ ପରା ଟିକେ ଟିକେ, ତ କିଛି ନାହିଁ, ଟମାଟୋ ଛୋଟ ଛୋଟ ଟମାଟୋ ସିଝିଯିବ। ଟିକେ ଟମାଟୋକୁ ଟିକେ ଇଏ କରିଦେ। ତ ମସଲା ରେଡ଼ି ହେଉଛି। ତାପରେ ଯାହା ପକାଇବା କଥା ପନିପରିବା ପକାଯିବ। ଆଉ ଟାଇମ୍ ବି ଏବେ 9ଟା ହେଇଗଲା। ଆଉ ବାପା କ'ଣ ତାଙ୍କର ମିଟିଂ ଥିଲା, ଗଲେ। ତ ଖାଇକି ଯିବେ ବୋଲି ଜଲ୍ଦି କରାହେଉଥିଲା, କିନ୍ତୁ ହେଇପାରିଲା ନାହିଁ, ତ ବ୍ୟସ୍ତରେ ପଳେଇଲେ। ତ ରୁଟି ଆଉ କ୍ଷୀର ଖାଇକି ଗଲେ। ତ ମୋର ଗୁହାଳ କାମ ବି ଅଛି, ତ ୟାକୁ ଟିକେ ବତଉଛି ରୋଷେଇ, ତାପରେ ଯିବି ଗୁହାଳ ସଫା କରି। ତ ରୋଷେଇ ଘର ଏଇଟା ଯେଉଁ ଝରକାରେ ଲାଗିଛି ଯେଉଁ, ତ ଆମେ କରୋନା ଟାଇମ୍ରେ ରୁମ୍ରେ ଥିଲୁ ନା, ତ ସବୁ କଭର୍ ହେଇଥିଲା, ତ ଅଛି ଅଛି ଆଉ ଖୋଲା ହେଇନି। ଆଉ ମଟରଟା ସିଝା ହେଇଛି, ପରେ ପକେଇବୁ ଲାଷ୍ଟ, ତାପରେ କଭର୍ କରିଦେବୁ। ଆଳୁ ପଛରେ ପକେଇବୁ, ଥାଉ, ପରିବା ଆଗ ପକା, ସାଇଜ୍ରେ ଢାଳିଯିବ। ସେପଟ କରିକି ପକା। ଦି ହାତ ଏପଟ ସାଇଡ଼୍ ସେପଟ ସାଇଡ଼୍ ଧରିକି ଢାଳିଲେ ହବ। ଢାଳେ, ସବୁ ଢାଳେ, ଘାଣ୍ଟେ। ଲୁଣ ଦେ, ଏଠି ଧରିକି ଘାଣ୍ଟେ। ସେ ଟିକେ ଘୋଡ଼େଇକି ରଖିଦେ 5 ମିନିଟ୍, ପାଣି ଟିକେ ତାର ଇଏ ହଉ। ତ ହେଇଗଲାଣି, ହେଲାଣି କି ନାହିଁ?
ଆଉ ଟିକେ ପରେ।
ଆଉ ଟିକେ ପରେ ହେବ।
ହଁ।
ହେଲା କି ହବ? ପିଲାଟା ଦେଖ କେତେ କଷ୍ଟରେ ରୋଷେଇ କରୁଛି। ତରକାରୀକୁ ବସେଇ ଦେଇକି ପଳେଇଥିଲୁ ସେପଟେ ଭାତ ଦେଖିବା ପାଇଁ। ତ ତରକାରୀ ତ ନାହିଁ, ପରିବା ଜଷ୍ଟ ପକେଇ ଦେଇକି ଦେଖି ଦେଖିବା ପାଇଁ। ତ ଦେଖେ, ହଁ, ତ ପାଣି ସବୁ ବାହାରି ପଡ଼ୁଛି, ସବୁ ପାଣି ସବୁ ବାହାରିଲାଣି। ତ ପକେଇଦେବି ସବୁ ମଟର ଫଟର ସବୁ, ଆଳୁ ଫାଳୁ ପକେଇଦେ, ପ୍ରେସର କଭର କରିଦେ। ଲୁଣ ଆଉ ଟିକେ ପକେଇବାକୁ ପଡ଼ିବ ନା କ'ଣ ଯେ କମ୍ ହେବ କି କ'ଣ? କଥା ମଟର ପକେଇଦେ, ମଟର ପକେଇଦେ, ଘାଣ୍ଟି ଦେ, ଢକ୍କନ କରିଦେ, ପକେଇଦେ ସବୁ, ଢାଳି ଦେ। ହଁ, ଢାଳି ଦେ। ହଳଦୀ ଲାଗିଲା ନା କ'ଣ? ହାଏ ଫ୍ରେଣ୍ଡସ୍, ତ ଏବେ ମୁଁ ଜଷ୍ଟ ଗାଧୋଇ ପାଧେଇକି ଆସିକି ଫ୍ରେଶ୍ ହେଇଗଲି। ଆଉ ଟାଇମ୍ ଏବେ ହେଲା 11ଟା। ତ ରୋଷେଇବାସ ସବୁ ସରିଗଲାଣି, ଆଉ ଅଧା ଲୋକ ଖାଇସାରିଲେଣି, ଆଉ ଆମେ ଆଉ ଖାଇନୁ। ତ ଆଜି ତ କ'ଣ ବାତ୍ୟା ବନ୍ୟା ହେବ, ଆଉ କ'ଣ ସେ ବାତ୍ୟାର ନାଁଟା ଗୁଲାବ, ଗୁଲାବ ନା କ'ଣ? ତ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ବି ଅଛି ସେଠି। ତ କିନ୍ତୁ ଆମ କନ୍ଧମାଳରେ ସେମିତି କିଛି ବନ୍ୟା ବାତ୍ୟା ହେଲେ ବି ଜଷ୍ଟ ବର୍ଷା ହିଁ ହୁଏ। ଆଉ ଆମର ତ ପୁରା ଇଏ ଏରିଆଟା, ପାଣି ତ ଜମାରୁ ରହିବନି। ତ ଆଉ ବାହାର ଜାଗାରେ ପ୍ରାୟ ପାଣି ରହିକି ବନ୍ୟା ବାତ୍ୟା ହୁଏ, କିନ୍ତୁ ଆମର ଏଠି କନ୍ଧମାଳ ମାନେ ଫୁଲବାଣୀରେ ସେମିତି କିଛି ହୁଏନି। ଫୁଲବାଣୀ ମାନେ କେଉଁ ଗାଁରେ ବି ସେମିତି ପାଣି ଜମେନି କି ଇଏ ସିଏ ହୁଏନି। ବା ସେମିତି ମାଟି ଘର ଯାହାର ଥିବ, ସେଇଠି ବେଶୀ ବର୍ଷା ହେଲେ କି ମାଟି ଘର ଥିଲେ ଭାଙ୍ଗିଯାଏ, ନହେଲେ ତ ସେମିତି ବାସ୍, ନହେଲେ ଆଉ କିଛି କ୍ଷୟକ୍ଷତି ହେବାର କିଛି ନାହିଁ। ଆଉ ଯଦି ବେଶୀ ପବନ ଫବନ ହେଲେ ଟିକେ ଗଛ ଉଣ୍ଡିବ, ନାଇଁ ତ ପାଣି। ମୁଁ ତ ନ୍ୟୁଜ୍ ଦେଖିନି ଠିକ୍ସେ, ମା କହୁଥିଲେ ତ ପବନ ବି ଅଛି, ବର୍ଷା ପବନ ହେବ। ତ ପବନ ହେଲେ ତ ଗଛ ଗୁଡ଼ାକ ଯେଉଁ ଭାଙ୍ଗିଯିବ। ତାପରେ ଅଧିକ ବର୍ଷା ହେଲେ ନା ମାଟି ଘର ଯେଉଁ ଥିବ, ପୁରୁଣା ମାଟି ଘର ଗୁଡ଼ାକ, ସେଟା ସବୁ ଭାଙ୍ଗିଯାଏ। ତ ଏଥର ଯେଉଁ ବର୍ଷା ହେଇଥିଲା ମଝିରେ 2 ଦିନ ଖଣ୍ଡେ, 3 ଦିନ ଲାଗିକି ଯେଉଁ ହେଇଥିଲା, ତ ଆମ ଗାଁ ତ 2 ଜଣଙ୍କ ଘର ପୁରା ଭୁଷୁଡ଼ି ଯାଇଛି। ତ ସେଇଟା ଆଗରୁ ଥିଲା ତାଙ୍କ ଘର, ତ ସେଇଟା ଭାଙ୍ଗି ଯାଇଛି। ତ ଯାହାର ମାଟି ଘର ଟିକେ ବେଶୀ ବର୍ଷା ହେଲେ ଏମିତି ହୁଏ। ଆଉ ପବନ ତ ହେବାର ଅଛି, ତ ଗଛ ପତ୍ର ଗଛ ଡାଳ ସବୁ ଭାଙ୍ଗିଯିବ। ତ ଦେଖିକି ସତର୍କ ରୁହନ୍ତୁ ସମସ୍ତେ। ଆଉ ଯଦି ସେମିତି କିଛି ପରିସ୍ଥିତିରେ ଘର ଥାଏ ବା ମାଟି ଘର ଇଏ ସିଏ ହେଇଥିବ, ତ ହଁ ଅବଶ୍ୟ ଯେଉଁଟେ ତାପରେ ସରକାର କିଛି ବ୍ୟବସ୍ଥା କରିଥିବେ ନା। ତ ଏତେ ବର୍ଷା ବାତ୍ୟା ହେଲେ ଲୋକମାନେ କେଉଁଠି ରହିବେ କେମିତି, କେଉଁ ସ୍କୁଲରେ ୟା କେଉଁଠି ବି ସେମାନଙ୍କୁ ରହିବା ପାଇଁ ସୁବିଧା କ'ଣ ଦେଇଥିବେ। ତାପରେ ଖିଆ ପିଇବା ବି ବନ୍ଦୋବସ୍ତ କ'ଣ କରାହେଇଥିବ। ତ ଯେଉଁଠି ବାତ୍ୟା ହେବ, ତ ଆମର ବି ଗାଁରେ ବି ଏମିତି ହେଇଥାଏ, ତ ସ୍କୁଲରେ ଯାଇକି ସମସ୍ତେ ରୁହନ୍ତି। ହେଲାଣି 11ଟା, ଆଉ କିଛି ବର୍ଷା ପବନ ଷ୍ଟାର୍ଟ ହେଇନି। ତ ଦେଖିବା କେତେବେଳେ ଷ୍ଟାର୍ଟ ହେଉଛି ଆଜି। ଆଜି 26 ନା, ତ ଆଜି ଷ୍ଟାର୍ଟ ବୋଲି କହୁଥିଲେ, ତ ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି। ଦେଖାଯାଉ କେତେବେଳେ କ'ଣ ବନ୍ୟା ବାତ୍ୟା ଆରମ୍ଭ ହେବ, ବର୍ଷା ପବନ। ଆଉ ମୋବାଇଲ ଟିକେ ଚାର୍ଜ କରିଦେଇଥିବି, ଚାର୍ଜ ବି ମୋର ନାହିଁ, 60% ମାତ୍ର ଅଛି। ତ ଚାର୍ଜ ଟିକେ କରିଦେଇଥିବି, ମୋବାଇଲ ବ୍ୟାଟେରୀ ଫୁଲ୍ କରିକି ରଖିଦେବି ପାୱାର ସେଭିଂ ମୋଡ଼୍ରେ। ତ ଆଉ ଦିନ ଯାକ ଦେଖିବା କେମିତି କ'ଣ ଭିଡ଼ିଓ ଯାଉଛି ଆଜି। ଆଉ ଆମେ ତ ଖାଇନୁ ଏପର୍ଯ୍ୟନ୍ତ। ତ ଆଜି ଆମ ସାନ ଭଉଣୀ ରୋଷେଇ କରିଛି, ଭାତ କରିଛି ଆଉ ତରକାରୀ କରିଛି। ତ ତରକାରୀର ଝୋଳ ନା ପୁରା ଶୁଖିଯାଇଛି ସବୁ, ତ ଆଉ ଝୋଳ କିଛି ନାହିଁ, ତ ସେମିତି ଖାଇବାକୁ ପଡ଼ିବ। ଆଉ ଭଜା ଫଜା ବି କିଛି କରାହେଇନି, ଏମିତି କଥା। ଆଉ ହଉ ଯାଉଛି, ଆଉ ଟିକେ ପରେ ଖାଇବୁ। 11ଟା ମାତ୍ର ହେଇଛି, ତ ଏବେ ଖାଇଲା ବେଳେ 12ଟା ପରେ ହେଇଯିବ। ତ ବାପା ତ ଆଜି ନାହାନ୍ତି, ମିଟିଂ ପଳେଇଛନ୍ତି।
ପାରଳାଖେମୁଣ୍ଡି, ରାୟଗଡ଼ା, କୋରାପୁଟରେ ଗତକାଲି ରାତିରୁ ବର୍ଷା ଲାଗି ରହିଛି।
ତ ଦେଖିପାରୁଥିବେ, ବାବାରେ, ଏପଟେ ଷ୍ଟାର୍ଟ ହେଇନି, କୁଆଡ଼େ କୁଆଡ଼େ ଷ୍ଟାର୍ଟ ହେଇଗଲାଣି।
ବ୍ରେକ୍ ପରେ ଖୁବ୍ ଶୀଘ୍ର।
କୁଆଡ଼େ କୁଆଡ଼େ ଷ୍ଟାର୍ଟ ହେଇଗଲାଣି ବନ୍ୟା ବାତ୍ୟା ପବନ ସବୁ, କିନ୍ତୁ ଏପଟେ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। କେତେବେଳେ ଷ୍ଟାର୍ଟ ହେଉଛି କେଜାଣି, ବାବାରେ।
14।
ବ୍ରହ୍ମପୁରବାସୀ ଦେଖିଛନ୍ତି, ଗଞ୍ଜାମବାସୀ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି। ବର୍ତ୍ତମାନ ଗୁଲାବ କଥା କୁହାଯାଉଛି।
ଗୁଲାବ।
ସେତେଟା ପ୍ରଭାବ ପକାଇବ ନାହିଁ ବୋଲି ଯାହା ପାଣିପାଗ ବିଭାଗରୁ ସୂଚନା ଆସୁଛି, ତଥାପି ଲୋକମାନେ କେତେ ଭୟଭୀତ ରହିଛନ୍ତି ଦେଖନ୍ତୁ। ଯେହେତୁ କି 2013 ଲୋକମାନେ ଫାଇଲିନ ଦେଖିଛନ୍ତି ଗୋପାଳପୁର।
ମାଡ଼ି ଆସିଛି ସାଇକ୍ଲୋନିକ୍ ଷ୍ଟର୍ମ ଗୁଲାବ।
ପାଖାପାଖି 200 କିଲୋମିଟର ବେଗ।
ବସିଛୁ ଖାଇବା ପାଇଁ। ତ ଆଉ ସୁନିର ତରକାରୀ ଟିକେ ଦେଖିଦେବା ଆଜି। ତରକାରୀ ଆଉ କିଛି ନାହିଁ, ଭଜା ଫଜା କିଛି କରେନି। ଏ ମା, ଭାତ କମେଇ ଦିଅ ଟିକେ।
ମତେ ଯୋଡ଼େ ଦେ। ହାତୀ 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 ହାତୀ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଲା ତ 12:30, ତ 12ଟା 40 ହେଲାଣି। ତ ଆମେ ଜଷ୍ଟ ଏବେ ମୁଁ ଖାଇସାରିଲି। ଆଉ ଏପଟେ ଦେଖାଉଛି ଆମର ମାନେ ବହୁତ ଜାଗାରେ ତ ପୁରା ପ୍ରବଳ ବର୍ଷା ପବନ ହେଇକି କ'ଣ କ'ଣ ସବୁ ହେଇସାରିଲାଣି। ତ ଏପଟେ କ'ଣ କ'ଣ ମାନେ କେମିତି କ'ଣ ବର୍ଷା ହେଲାଣି, ତ ଦେଖାଉଛି ଆପଣଙ୍କୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ ଏପଟେ ଏବେ ଗୋଟେ ଗୋଟେ ପାଣି ପକାଉଛି, ମାନେ ପବନ ବି କାହିଁ, ପବନ ବି ଦେଖିପାରୁଥିବେ, ପବନ ଫବନ ସେମିତି କିଛି ହେଇନି ଏପର୍ଯ୍ୟନ୍ତ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଏବେ ତ ଜଷ୍ଟ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଲାଣି। ଆଉ ପାଗଟା ବି ଦେଖନ୍ତୁ କେମିତି ହେଇଛି। ତ କାହିଁ ସେମିତି କିଛି ବିଶେଷ ଏପଟେ ହେଇନି। ଆରେ ଛୁଆ ୟାର କୁଆଡ଼େ ଗଲା? ସେଇଠି। ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଲାଣି ତ 3ଟା ହେଲା। ଆଉ ଟିକେ ମୁଁ ଗଡ଼ୁଥିଲି, ଶୋଇନି ତ ଗଡ଼ୁଥିଲି, ମୋବାଇଲ ଦେଖୁଥିଲି। ତ ପାଗଟା ଆଉ ଟିକେ ଦେଖେଇ ଦିଏ କ'ଣ ଅଛି ଆମର ପାଗ ଏପଟେ। ଫୁଲବାଣୀରେ କେମିତି କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ଫୁଲବାଣୀରେ ଆମର ଘର ହେଉଛି 10 କିଲୋମିଟର। ତ ଦେଖାଉଛି ପାଗ କେମିତି ଅଛି, ଦେଖିପାରୁଥିବେ। ପବନ ଫବନ ବି ତ କାହିଁ ଏତେ ଜଣାପଡ଼ୁନି। ଆଉ ବର୍ଷା ତ ଦେଖିପାରୁଥିବେ, ବର୍ଷା କେତେ କ'ଣ ହେଇଛି ଦେଖିପାରୁଥିବେ, ତଳେ ଦେଖିକି ଜାଣିପାରୁଥିବେ। ତ ବର୍ଷା ପବନ କିଛି ନାହିଁ, ସବୁ ଠିକ୍ଠାକ୍ ଅଛି ଏପର୍ଯ୍ୟନ୍ତ। 3ଟା ହେଲାଣି, ତ ଦେଖାଯାଉ। ତ ସେଠି ଛେଳି ଛଡ଼ା ହେଇଛି, ତ ଛେଳି ଚରୁଛନ୍ତି। ତ ଦେଖିପାରୁଥିବେ ପବନ ଟିକେ ହେଉଛି ଏବେ। ତ ପବନ ବି ତ ଷ୍ଟାର୍ଟ ହେଉଛି ପବନ। ତ ସେ ଝିଅକୁ ଆଣିଛନ୍ତି ଏପଟେ। ତ ଏଇଠି ମଣ୍ଡପ ଅଛି ଆମର। ତାପରେ ସେଇଠି ଆମ ଘର। ହଁ, ତ ସେଇଠି ଘର ଅଛି, ବେଶୀ ଦୂର ବି ନୁହେଁ। ତ ବର୍ଷା ଫର୍ଷା ଆସିପାରେ, କାହିଁକିନା ମେଘ ପ୍ରବଳ ଉଠେଇଲାଣି, ଦେଖିପାରୁଥିବେ ମେଘ, ଆଉ ପବନ ବି ଜୋରସେ ହେଲାଣି। ତ ଭାବୁଛୁ ଛେଳି ଧରିକି ପଳେଇବୁ। ତ ସବୁବେଳେ ତ ବାଡ଼ିରେ ହିଁ ବନ୍ଧା ହେଉଛି, କିନ୍ତୁ ଆଜି ଟିକେ ଏମିତି ଧରି ପଳେଇ ଆସିଥିଲୁ ଏଠିକୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ କିଏ ନୂଆ ଥାନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଦେଇଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ହଁ, ଆଜି ବାପା ଯାଇଥିଲେ ମିଟିଂ, ତ ସେ କ'ଣ ଆଣିଛନ୍ତି ସେଠି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ମାନେ ସେ ଗୀତ ତୁମକୁ ସେଥିପାଇଁ କ'ଣ କବିତା ଆସର, ମାନେ ତୁମେ ଗୀତ ଗାଇଲେ ବୋଲି ସେଟା ଗୀତ ଲେଖିଛନ୍ତି। ସେ ଗୀତ ତୁମକୁ ମାନେ ଲେଖିକି ଦେଲେ ନା କ'ଣ? ଓ ତମେ ଓ କାଲି ରାତିରେ ଲେଖୁଥିଲ ନିଜେ? ବା।
କେତେଟା ଲେଖିଥିଲେ ଗୋଟେ।
ତ ଏଇଟା ବାପାଙ୍କୁ ମିଳିଛି ଆଜି, ତାଙ୍କେ କ'ଣ ଗୀତ ଗାଇଲେ ନିଜେ ଲେଖିକି, କଇ ସାମାଜିକ ପରିଷଦ। ଦେଖିଲେ ବାପାଙ୍କ ସାର୍ଟିଫିକେଟ୍। ଆଉ ହଁ, ମାନେ ଆମ ବାପା ବହୁତ ସାରା କ'ଣ କୋଇ ଗୀତ ଲେଖିଛନ୍ତି। ତ ସେ ଗୀତ ମାନେ ନିଜେ କାଲି ରାତି 12ଟା 1 ପର୍ଯ୍ୟନ୍ତ ଲେଖିଥିଲେ, ତ ଆଜି ସେଇଠି ଗାଇବା ପାଇଁ ଲେଖିଥିଲେ। ତ ଏମିତି ବହୁତ ଗୀତ ସେ ମାନେ କୋଇ ଭାଷାରେ ଲେଖିଛନ୍ତି। ତ ସେ ତା ଭିତରେ ବହି ଗୋଟେ ବି ତିଆରି କଲେ। ତ ଏମିତି କଥା। ହଁ, ଭଲ ଲାଗିଲା ନିହାତି ଲାଇକ୍ଟେ କରିଦେବେ। Bye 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 bye. ଦେଖିପାରିଲେ, ତାପରେ ସେପଟେ ଚାଲିଛି ଆମର ରୋଷେଇ। ତ ଏବେ ଆଉ ଭଜା ବସିଛି, ଆଉ ଛତୁ ତରକାରୀ ବି ସେ ଆଣିଛନ୍ତି ଖାଇବା ପାଇଁ। ଆଉ ବାପାଙ୍କର ଗୀତ ବି ମୁଁ ଦିନେ ଶୁଣେଇବି ଆପଣମାନଙ୍କୁ, ତ କୋଇ ଗୀତ ଶୁଣେଇବି ଆପଣମାନଙ୍କୁ। ତ ଯେବେ ବୁକ୍ ବାହାର କରିବି ନା, ତ ସେତେବେଳେ ଦେଖେଇବି ବାପାଙ୍କର ଗୀତ। ମାନେ ସେ ନିଜେ ଭାବିକି ଲେଖନ୍ତି, ପୁଣି ନିଜେ ତାର ସ୍ୱର ବାହାର କରିକି ନିଜେ ଗାଆନ୍ତି। ତ ଏମିତି ଆମ ବାପା। ତ ହଁ, ନିହାତି କମେଣ୍ଟ କରିବେ ଆଉ ଲାଇକ୍ କରିବେ, ଆଉ ଭଲ ଲାଗେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye, good night.